ପରବର୍ତ୍ତୀ ଖବରକୁ ଆସିବା। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରଙ୍କର ମିଛ ଅଭିଯୋଗର ଚର୍ଚ୍ଚା। ନୟାଗଡ଼ରୁ ୪ ଜଣ ବଙ୍ଗଳା ଭାଷାଭାଷୀ ବ୍ୟକ୍ତିଙ୍କୁ ତଡ଼ି ଦିଆଯାଇଥିବା ବୋଲି ମହୁଆ ମୋଇତ୍ର ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ସେମାନେ ପଶ୍ଚିମବଙ୍ଗର ଲୋକ ଏବଂ ବଙ୍ଗାଳୀ ହୋଇଥିବାରୁ ତାଙ୍କୁ ତଡ଼ି ଦିଆଯାଇଛି। ପରୋକ୍ଷରେ ଧମକ ଦେଇ ମହୁଆ କହିଛନ୍ତି, ପଶ୍ଚିମବଙ୍ଗରେ ଲକ୍ଷ ଲକ୍ଷ ଓଡ଼ିଆ ଲୋକ ରହୁଛନ୍ତି, ସେମାନଙ୍କୁ ଶ୍ରଦ୍ଧା ଓ ସମ୍ମାନର ସହିତ ରଖାଯାଇଛି। ଓଡ଼ିଶାରେ ଯାହା ହୋଇଛି ତାର ମୂଲ୍ୟ ଦେବାକୁ ପଡ଼ିବ ବୋଲି ସେ ପରୋକ୍ଷରେ ଧମକ ଦେଇଛନ୍ତି। କିନ୍ତୁ ମହୁଆ ଏ ସୂଚନା କେଉଁଠୁ ପାଇଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନୟାଗଡ଼ରୁ କୌଣସି ବଙ୍ଗଳା ଭାଷାଭାଷୀ ବ୍ୟକ୍ତିଙ୍କୁ ବାହାର କରାଯାଇ ନାହିଁ। ଏ ସମ୍ପର୍କରେ ନୟାଗଡ଼ ଏସ୍ପି ଏ ସୁଶ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏସ୍ପି କହିଛନ୍ତି, ଓଡ଼ଗାଁ ଅଞ୍ଚଳରେ କିଛି ବାଂଲାଦେଶୀ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଥିଲା ଏବଂ ସେମାନଙ୍କର ପରିଚୟପତ୍ର ଯାଞ୍ଚ କରାଯାଇଥିଲା। ତେବେ ପରିଚୟପତ୍ର ଠିକ୍ ପାଇବା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ଭୟରେ ୪ ଜଣ ବ୍ୟକ୍ତି ଆପେ ଆପେ ଚାଲିଯାଇଥିବାର ସୂଚନା ମିଳିଥିବା ଏସ୍ପି କହିଛନ୍ତି। ବର୍ତ୍ତମାନ ମହୁଆ ମୋଇତ୍ର ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ ଓ ଭିତ୍ତିହୀନ ଜଣାପଡ଼ିଛି। ତେବେ ପଶ୍ଚିମବଙ୍ଗ ଝିଅ ଓଡ଼ିଶାର ଏବେ ଏବେ ପାଲଟିଥିବା ବୋହୂ ମହୁଆ ମୋଇତ୍ର, ସାଂସଦ ମହୁଆ ମୋଇତ୍ର ପୁଣି ଥରେ ଓଡ଼ିଶାକୁ ଆକ୍ଷେପ କରି କହିଛନ୍ତି ଏବଂ ନୟାଗଡ଼ରେ ୪ ଜଣ ବଙ୍ଗଳା ଭାଷାଭାଷୀ ବା ବଙ୍ଗଳା ଭାଷା କହୁଥିବା ଲୋକଙ୍କୁ ରାଜ୍ୟରୁ କାଢ଼ି ଦିଆଯାଇଥିବା ବା ସେଠୁ ତଡ଼ି ଦିଆଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଏବଂ ପୁଣି ଥରେ ଓଡ଼ିଆ ଆଉ ବଙ୍ଗାଳୀଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି ତାକୁ ନେଇ ପ୍ରଶ୍ନ ସୃଷ୍ଟି କରିଛନ୍ତି ମହୁଆ ମୋଇତ୍ର। ଆଉ କହିଛନ୍ତି କି ବଙ୍ଗଳାରେ, ପଶ୍ଚିମବଙ୍ଗରେ ଓଡ଼ିଆ ସୁରକ୍ଷିତ, କିନ୍ତୁ ଓଡ଼ିଶାରେ ବଙ୍ଗଳା ଭାଷାଭାଷୀ ଲୋକ ବା ପଶ୍ଚିମବଙ୍ଗର ଲୋକ ସୁରକ୍ଷିତ ନୁହନ୍ତି। କିନ୍ତୁ ମହୁଆ ମୋଇତ୍ର ଜାଣୁନାହାନ୍ତି କି କେତେ ସଂଖ୍ୟାରେ ବାଂଲାଦେଶୀ ଅନୁପ୍ରବେଶକାରୀ ଆସି ଓଡ଼ିଶାର ବିଭିନ୍ନ ତଟବର୍ତ୍ତୀ ଅଞ୍ଚଳରେ ରହିଛନ୍ତି ଏବଂ ପ୍ରଶାସନ ତରଫରୁ ଯେଉଁ ଧରପଗଡ଼ ଚାଲିଛି, ପ୍ରଶାସନ ତରଫରୁ ଯେଉଁ ଯାଞ୍ଚ ଚାଲିଛି, ସେ ଯାଞ୍ଚ ସମୟରେ ଅନେକ ସତ ପଦାକୁ ଆସିଛି। କିନ୍ତୁ ମହୁଆ ମୋଇତ୍ର ଏ ତଥ୍ୟ ନ ରଖି ଯେଉଁ ତଥ୍ୟ ଦେଇଛନ୍ତି ତାକୁ ଜିଲ୍ଲା ପ୍ରଶାସନ ତରଫରୁ ନିଜେ ଏସ୍ପି ମଧ୍ୟ ଖଣ୍ଡନ କରିଛନ୍ତି କି ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବଙ୍ଗଳା ଭାଷା କହୁଥିବା ଲୋକମାନଙ୍କ ଉପରେ।
Police went in, rounded them up, called them Rohingyas and illegal Bangladeshis simply because they were Bengali speaking. Even after showing the police their valid documents, their Aadhaar cards, their voters cards, they didn't listen to it and they were taken to the police station. When the families contacted the office of the SP Murshidabad, we called the Odagaon police station and told them that these are verified workers, please let them go. We are taking you to court, sir. Please be aware, you have absolutely no right to throw out Bengalis who are in your state earning a livelihood. This is against all fundamental principles of the Constitution.
ତେଣୁ ଯେମାନେ ତ ଅନୁପ୍ରବେଶ ତ ଗୋଟେ ଡେଫିନେଟଲି ଗୋଟେ କ୍ରାଇମ୍ ନା, ଯେଉଁମାନେ ଅନୁପ୍ରବେଶ କରିଛନ୍ତି ସେ ତ ଡେଫିନେଟଲି କ୍ରାଇମ୍ କରିଛନ୍ତି। ତେଣୁ କ୍ରାଇମ୍ ଯେଉଁମାନେ କରିଛନ୍ତି ତାଙ୍କୁ ତ ଛାଡ଼ ଦିଆଯିବନି। ଭାରତର ସମ୍ବିଧାନ କ'ଣ ଅଛି, ଭାରତର ଗଣତନ୍ତ୍ର କ'ଣ ଅଛି, ତାକୁ ତ ସମ୍ମାନ ଦେବା କଥା ଦରକାର। ସେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ସେ ଜଣେ ସାଂସଦ ହିସାବରେ ତାଙ୍କର ପ୍ରଥମେ ଆଗେ ଗଣତନ୍ତ୍ରକୁ ସମ୍ମାନ ଦେବା ଦରକାର। ଭାରତର ବିଧି ବ୍ୟବସ୍ଥା, ନ୍ୟାୟ ସଂହିତା ଏସବୁ କଥାକୁ ସମ୍ମାନ ଦେବା କଥା। ଯିଏ ବିଦେଶୀ ଅନୁପ୍ରବେଶ କରିଛନ୍ତି ତାଙ୍କୁ ବାହାର କରାଯିବ, ସେଥିରେ କୌଣସି ଭାରତୀୟଙ୍କୁ ବାହାର କରାଯାଉନି ବା କୌଣସି ୱେଷ୍ଟବେଙ୍ଗଲ କେହି ଲୋକକୁ ବାହାର କରାଯାଉନାହିଁ। ନା ୱେଷ୍ଟବେଙ୍ଗଲ ଲୋକ ୱେଷ୍ଟବେଙ୍ଗଲ ଭିତରେ ସୀମିତ ରହିପାରିବେ, ନା ଓଡ଼ିଶା ଲୋକ ଓଡ଼ିଶାରେ ସୀମିତ ହେଇ ରହିପାରିବେ, ନା ମହାରାଷ୍ଟ୍ର ଲୋକ ମହାରାଷ୍ଟ୍ର ସୀମିତ ହେଇ, ସେଇଟା କେବେ ସମ୍ଭବ ନୁହେଁ। ତେଣୁ ୟାକୁ ନେଇକି ଯେ ପ୍ରକାର ଏ ପ୍ରକାର ବୟାନବାଜି କରୁଛନ୍ତି, ନିହାତି ଭାବରେ ଗୋଟେ ଅସ୍ପୃହଣୀୟତା ଗୋଟେ ସୃଷ୍ଟି କରୁଛନ୍ତି, ଯେଉଁଟାକି ଆମ ଦେଶ ଭିତରେ ଆମ ଏକତା ପ୍ରତି ନିହାତି ଗୋଟେ ବିପଦ ସୃଷ୍ଟି କରିବ।
ଏବେ ସେ ମହୁଆ ମୋଇତ୍ର ଯୋଉଟା କହିଛନ୍ତି ତ ସେଥିରେ ସେ ସତ୍ୟତା ନାହିଁ। ଆମର ଏଠି ଯାହା ଯାଞ୍ଚ ହେଇଛି କାହାରିକୁ ଆମେ ପାଇନାହୁଁ ଅବାଞ୍ଛିତ, ଆମେ କାହାକୁ ତଡ଼ି ନାହୁଁ କିମ୍ବା କୌଣସି ତଡ଼ିବା ଜିନିଷ ଆମର ହେଇନାହିଁ। ଯଦି କିଏ ନିଜ ଇଚ୍ଛାରେ ନିଜ ଘରକୁ ଯାଇଥିବ ସେଇଟାକୁ ଆମେ ତଡ଼ିବା, ଆମ ଆଡକୁ କାହିଁକି ସେମାନେ କଥା ଆଣିବାଟା ଠିକ ହବନି। ସେମାନେ ଯଦି ଯାଇଥିବେ ନିଜ ଘରକୁ ନିଜେ ଯାଇଥିବେ। କାହାକୁ ହେଇନାହିଁ ଚିହ୍ନଟ, କୌଣସି ବାଂଲାଦେଶୀକୁ ଚିହ୍ନଟ ନାହିଁ। ଆମେ ଯାହାକୁ ଇନକ୍ୱାରି କରିଛୁ ସମସ୍ତଙ୍କର କାଗଜପତ୍ର ବର୍ତ୍ତମାନ ଯାଏ ବାଂଲାଦେଶୀ କେହି ବାହାରି ନାହାନ୍ତି।
ଆପଣ ଶୁଣୁଥିଲେ ଅତିରିକ୍ତ ଏସ୍ପି ମଧ୍ୟ ସମାନ ସୂଚନା ଦେଉଥିଲେ କି ଯାଞ୍ଚ କରାଯାଉଛି, କାରଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏବେ ସେଇ ଚିନ୍ତା ବଢ଼ିଛି, ବାଂଲାଦେଶ ଅନୁପ୍ରବେଶକାରୀଙ୍କର ଚିନ୍ତା ବଢ଼ିଛି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ନବକିଶୋର ମିଶ୍ର ଆମର ସହଯୋଗୀ, ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ନବକିଶୋର, ନୟାଗଡ଼ ଅତିରିକ୍ତ ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ କି କେମିତି ଯାଞ୍ଚ ପ୍ରକ୍ରିୟା ଭିତରେ ଇଏ ଗୋଟେ ଅଂଶ ଯାଞ୍ଚ କରାଯାଇଛି, ଲୋକମାନଙ୍କୁ ପଚରାଉଚରା କରାଯାଉଛି, କାରଣ ବିଭିନ୍ନ ଉପକୂଳ ଜିଲ୍ଲାଗୁଡ଼ିକରେ ଇଏ ଚିନ୍ତା ଏବେ ବଢ଼ିଛି, ବାଂଲାଦେଶ ଅନୁପ୍ରବେଶକାରୀଙ୍କର ଚିନ୍ତା ବଢ଼ିଛି। କାହିଁକି ମହୁଆ ମୋଇତ୍ର ଏଭଳି ଅଭିଯୋଗ ଆଣିଲେ କି ନୟାଗଡ଼ରେ ଏଭଳି କରାଯାଇଛି ବୋଲି?
ନବକିଶୋର।
ଦେଖନ୍ତୁ ଉଦିତ, ଯେମିତି କହିବା, ଗତ ମାସ 27 ତାରିଖରେ ନୟାଗଡ଼ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ଗାଁ ଥାନା ପୋଲିସ ପକ୍ଷରୁ ବାଂଲାଦେଶୀ ଅନୁପ୍ରବେଶୀଙ୍କ ଚିହ୍ନଟ ପାଇଁ, ଯେହେତୁ କିଛି ବାଂଲାଦେଶୀ ଲୋକ ଫେରିବାଲା ଯୋଉଗୁଡା କହୁଛି, ଫେରିବାଲା ଯାହାକୁ କୁହାଯାଉଛି, ସେମାନେ ଓଡ଼ଗାଁ ଅଞ୍ଚଳରେ ଦୀର୍ଘ ଦିନ ହେଲା ରହୁଛନ୍ତି, ସେଠି ବ୍ୟବସାୟ କରୁଛନ୍ତି। ତାଙ୍କର ସନ୍ଧାନ ପାଇଁ ବା ତାଙ୍କ ପରିଚୟ ପାଇଁ ପୋଲିସ ଏବଂ ଓଡ଼ଗାଁ ଏନ୍ଏସି ପକ୍ଷରୁ ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା। ଏଥିରେ 16 ଜଣଙ୍କର ପରିଚୟ ପତ୍ର ଯାଞ୍ଚ ହୋଇଛି, ସମସ୍ତଙ୍କ ପରିଚୟ ମିଳିଛି ଏବଂ ସେମାନଙ୍କର ପରିଚୟ ମିଳିବା ପରେ ନୟାଗଡ଼ ଉପଜିଲ୍ଲାପାଳଙ୍କୁ ପୋଲିସ ଏନ୍ଏସି ପକ୍ଷରୁ ହସ୍ତାନ୍ତର କରାଯାଇଛି। କୌଣସି ବ୍ୟକ୍ତିକୁ ତଡ଼ି ଦିଆଯାଏ ନାହିଁ, କେବଳ ତାଙ୍କ ପରିଚୟ ଯାଞ୍ଚ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଉଛି। ସାଂସଦ ମହୁଆଙ୍କର ଯୋଉ ଅଭିଯୋଗ ଆସୁଛି, ନୟାଗଡ଼ ପୋଲିସ ତାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି। ନୟାଗଡ଼ ପୋଲିସ ପକ୍ଷରୁ ଜବାବ ଦିଆଯାଇଛି ଯେ କୌଣସି ବ୍ୟକ୍ତିକୁ ନୟାଗଡ଼ରୁ ତଡ଼ାଯାଏ ନାହିଁ। ସେମାନେ ଯୋଉ 16 ଜଣ ଥିଲେ ଫେରିବାଲା, ଯୋଉମାନେ କି କିଛି ବ୍ୟବସାୟ କରୁଥିଲେ, ସେଥିମଧ୍ୟରୁ 4 ଜଣ ଓଡ଼ଗାଁ ଛାଡି ପଳେଇ ଯାଇଥିବା ଏବେ ପୋଲିସ ଜାଣିବାକୁ ପାଇଛି। ସେମାନେ ନିଜେ ଚାଲି ଯାଇଥିବା ପୋଲିସ ପକ୍ଷରୁ କୁହାଯାଉଛି। ସେମାନେ ଘର ଭଡା ନେଇକି ରହିଥିଲେ, ସେମାନେ ତାଙ୍କ ନିଜ ଘରକୁ ଯାଇଥିବେ, ତାଙ୍କୁ କେହି ତଡ଼ି ନାହାନ୍ତି, ତାଙ୍କ ମନ ଇଚ୍ଛା ସେ ଯାଇଥିବେ। ଏଭଳି ନୟାଗଡ଼ ପୋଲିସ ସ୍ପଷ୍ଟ କରିଛି ଯେ ସାଂସଦ କିଭଳି ଭାବେ ଜାଣିଲେ ଯେ ନୟାଗଡ଼ରୁ ତଡ଼ା ଯାଇଛି। କାହାକୁ ତ ଏପର୍ଯ୍ୟନ୍ତ ନୟାଗଡ଼ ପୋଲିସ କିମ୍ବା ନୟାଗଡ଼ ଜିଲ୍ଲା ପ୍ରଶାସନ କାହାରିକୁ ତଡ଼ି ନାହିଁ। ଏଭଳି ଅଭିଯୋଗ ଆଣିବା ସାଂସଦଙ୍କ ମିଥ୍ୟା ବୋଲି ନୟାଗଡ଼ ପୋଲିସ ପକ୍ଷରୁ କୁହାଯାଇଛି। କାରଣ ପୋଲିସ ତାର କର୍ତ୍ତବ୍ୟ କରୁଛି। ଯେତେବେଳେ ସରକାରଙ୍କ ନିର୍ଦ୍ଦେଶ ରହିଛି, ଯୋଉମାନେ ଅନୁପ୍ରବେଶକାରୀ, ଯୋଉମାନେ ଦୀର୍ଘ ପରିଚୟ ନାହିଁ, ସେମାନେ ରହୁଛନ୍ତି, ସେମାନଙ୍କର ସନ୍ଧାନ ପାଇଁ ସରକାରଙ୍କ ନିର୍ଦ୍ଦେଶ ପରେ ପୋଲିସର ପ୍ରକ୍ରିୟା କରିଛି। ତା ମାନେ ନୁହେଁ ଯେ ପରିଚୟ ପତ୍ର ଯାଞ୍ଚ କରିବା, କାହାକୁ ତଡ଼ିଦେବା। ତେଣୁକରି ଏଭଳି ଅଭିଯୋଗ ଆଣିବା, ଏଭଳି ମିଥ୍ୟା ଅଭିଯୋଗ ଆଣିକି ବିବାଦ ସୃଷ୍ଟି କରିବା, ନୟାଗଡ଼ ପୋଲିସ ପକ୍ଷରୁ କଡ଼ା ଜବାବ ଦିଆଯାଇଛି ସାଂସଦ ମହୁଆଙ୍କୁ।
ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସୂଚନା ପାଇଁ। ନବକିଶୋର ମିଶ୍ର ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ନୟାଗଡ଼ ପୋଲିସ ତରଫରୁ ମଧ୍ୟ ସମାନ କଥା କୁହାଯାଇଛି ଏବଂ ଯେଉଁ ଅଭିଯୋଗ ଟିଏମସି ସାଂସଦ ମହୁଆ ମୋଇତ୍ରା ଆଣିଛନ୍ତି, ସେ ଅଭିଯୋଗକୁ ଭିତ୍ତିହୀନ ଏବଂ ଖଣ୍ଡନ କରିଛନ୍ତି ଅତିରିକ୍ତ ଏସ୍ପି ଏବଂ କହିଛନ୍ତି କି ଗୋଟେ ଯାଞ୍ଚ ପ୍ରକ୍ରିୟା ଥିଲା, ୟାର ଭିତରେ କିଛି ଲୋକଙ୍କୁ ଯାଞ୍ଚ କରାଯାଇଛି, କିନ୍ତୁ କାଗଜପତ୍ର ଠିକ୍ ଥିବା ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେମାନେ ଯଦି ଘରକୁ ଯାଇଥିବେ ବା ତାଙ୍କର ଭିଟାମାଟିକୁ ସେମାନେ ଫେରିଥିବେ, ସେଥିପାଇଁ ପ୍ରଶାସନ କେବେ ବି ଉତ୍ତରଦାୟୀ ନୁହେଁ। କିନ୍ତୁ ଘଟଣାର ବାସ୍ତବ ତଥ୍ୟ ବା ସମ୍ପୂର୍ଣ୍ଣ ତଥ୍ୟ ନ ରଖି ସାଂସଦ ମହୁଆ ମୋଇତ୍ରା ଏକଥା କେମିତି କହିପାରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କର ଇଏ ପ୍ରଥମ ଅଭିଯୋଗ ନୁହଁ। ବାରମ୍ବାର ଓଡ଼ିଶା ଉପରେ ଏଭଳି ଅଭିଯୋଗ ଆଣୁଛନ୍ତି କି ଓଡ଼ିଶାରେ କେମିତି ବଙ୍ଗଳା ଭାଷାଭାଷୀ ଲୋକ ସୁରକ୍ଷିତ ନୁହନ୍ତି, ଓଡ଼ିଶାରେ ବଙ୍ଗଳା ଭାଷାଭାଷୀ ଲୋକଙ୍କୁ, ପଶ୍ଚିମବଙ୍ଗର ଲୋକଙ୍କୁ ନିର୍ଯାତନା ଦିଆଯାଉଛି, ବେପାରୀମାନଙ୍କୁ ନିର୍ଯାତନା ଦିଆଯାଉଛି। ଏ ଅଭିଯୋଗ ବାରମ୍ବାର ଟିଏମସି ସାଂସଦ ମହୁଆ ମୋଇତ୍ରା ନେଇ ଆସୁଛନ୍ତି ଏବଂ ଓଡ଼ିଶାର ବୋହୂ ହେବା ପରେ ମଧ୍ୟ ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କର ଏତିକି ବି ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ ନ କରି ବିଭିନ୍ନ ସମୟରେ ଏଭଳି ଅଭିଯୋଗ କରିବାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଉଛି।